ନମସ୍କାର। ଆଜି ଆମେ ମୟୂରଭଞ୍ଜ ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛୁ, ଯାହାର ନାମ ହେଲା ରାମତୀର୍ଥ। ଇଏ ହେଉଛି ଯଶୀପୁରର ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ରାମତୀର୍ଥ, ଯେଉଁଠି ରାମ ବନବାସ ସମୟରେ ଶିବଲିଙ୍ଗ ସ୍ଥାପନ କରିଥିଲେ। ତାଙ୍କର ବସିବା ସ୍ଥାନ କିମ୍ବା ପାଦ ଚଲା ସ୍ଥାନ, ସବୁ ଜିନିଷ ଆମେ ଦେଖେଇବା। ଆଗକୁ ଭିଡ଼ିଓକୁ ଦେଖୁଥାନ୍ତୁ। ବହୁତ ଜିନିଷ ଆମେ ରାମତୀର୍ଥରେ ଦେଖିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଏ ରାମତୀର୍ଥର ସୌନ୍ଦର୍ଯ୍ୟତା।
ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଯାଉଥିଲେ, ସେହି ସମୟରେ ଏଠାରେ ସିଏ କିଛି ସମୟ ବିଶ୍ରାମ ନେଇଥିଲେ, ଯେଉଁଠି ରାମ ସେ ଶିବଙ୍କର ଲିଙ୍ଗ ଏଠି ସ୍ଥାପନ କରି ପୂଜା ଅର୍ଚ୍ଚନା କରିଛନ୍ତି। ତା ସହିତ ଏଇଠି ଆଗକୁ ଟିକେ ଯିବା, ଦେଖିବା ରାମ ଗୋଟେ ଜାଗାରେ ବସିଛନ୍ତି କେଉଁଠି, ତାଙ୍କର ପାଦ ଚଲା ଚିହ୍ନ, ଏସବୁ ଜିନିଷ ଏଇଠି ଆମେ ଦେଖିବା। ଆହୁରି ଅନେକ ଜିନିଷ ଦେଖିବା। ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଏ ଭିଡ଼ିଓଟି। ଇଏ ହେଉଛି ସେଇ ଜାଗା ଯେଉଁଠି ରାମ ବସିଥିଲେ। ତାଙ୍କ ବସିବା ଚିହ୍ନକୁ ଏଠି ଅଙ୍କିତ କରାଯାଇଛି। କିଛି ସମୟ ଏଠି ରାମ ବନବାସ ସମୟରେ ଏଠି ବସିଥିବାର ତାଙ୍କ ଚିହ୍ନ ବି ରହିଛି। ଆଗକୁ ଦେଖିବା, ତାଙ୍କର ପାଦ ଚଲା ଚିହ୍ନ ବି ଏଠି ରହିଛି। ବହୁତ ସୁନ୍ଦର। ଏଠି ଦେଖନ୍ତୁ, ଲେଖା ହେଇଛି ରାମଙ୍କ ପାଦ ଚଲା ସ୍ଥାନକୁ ଯିବା ଏବେ ବର୍ତ୍ତମାନ। ବନବାସ ସମୟରେ ଏଇ ରାସ୍ତା ଦେଇ ରାମ ଯାଇଥିବାର ତାର ବହୁତ ପ୍ରମାଣ ମଧ୍ୟ ରହିଛି। କେହି ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଏ ପଥର ତାର ମୂକ ସାକ୍ଷୀ। ଏଠି ରାମ ଭକ୍ତ ହନୁମାନଙ୍କର ମୂର୍ତ୍ତି ବନା ଚାଲିଛି। ଏଇ ଜାଗାରେ ରାମଙ୍କର ପାଦ ଚଲା ଚିହ୍ନ ବି ରହିଛି। ବର୍ଷା ଦିନେ ଏଠାରେ ଯେଉଁ ଜଳରାଶି ରହିଛି, ଆର ସୌନ୍ଦର୍ଯ୍ୟ ଆହୁରି ଦୁଇଗୁଣ କରିଦିଏ ଏଇ ରାମତୀର୍ଥର। ରାମତୀର୍ଥରେ ଆପଣ ଖରାଦିନେ ଏଇ ରାସ୍ତା ଦେଇ ଆପଣ ମନ୍ଦିର ପାଖକୁ ଯାଇପାରିବେ, କିନ୍ତୁ ଯେହେତୁ ବର୍ଷା ହେଇଯାଇଛି, ଜଳସ୍ରୋତ ଟିକେ ପ୍ରଖର ରହିଛି, ତେଣୁ ଯିବା ସେକଡ଼କୁ ଟିକେ ବିପଦ। କିନ୍ତୁ ଆରପଟେ ରାସ୍ତା ରହିଛି। ବହୁତ ସୁନ୍ଦର ଜାଗା, ଯେଉଁଟାକି ରାମ ବନବାସ ସମୟରେ ଏଥିରେ ଏଇ ପଥର ତାର ମୁଖ ସାକ୍ଷୀ ହୋଇ ରହିଛି। ଏଠାରେ ପିକନିକ୍ ଋତୁ ସମୟରେ ବହୁତ ଭିଡ଼ ମଧ୍ୟ ରୁହେ। ବର୍ଷା ଋତୁରେ ଟିକେ ଜନଗହଳି ଏଠି କମ୍ ରୁହେ, କାରଣ ଏଠି ଜଳସ୍ରୋତ ପ୍ରଖର ଥାଏ। ଇଏ ହେଉଛି ଖଇରୀ ନଦୀ। ଖଇରୀ ନଦୀ କୂଳରେ ଆପଣ ଶୁଣିଥିବେ ଖଇରୀ ବାଘ, ଯେଉଁଠି ଖଇରୀ ବାଘକୁ ପାଇଥିଲେ ଏବଂ ତାକୁ ମଧ୍ୟ ରଖିଥିଲେ। ଖଇରୀ ନଦୀ କୂଳରୁ ଖଇରୀ ବାଘ ପାଇଥିବାରୁ ତା ନାଁ ହେଇଛି ଖଇରୀ ବାଘ। ତ ଛାଡ଼ନ୍ତୁ ସେ କଥା, ଯିବା ଆମେ ଏବେ ରାମତୀର୍ଥରେ ଆଉ କିଛି ଦେଖିବା। ଆଉ ଟିକେ ଆଗକୁ ଗଲେ ଏ ପଥର ରାଶି ଏଇ ଜଳରାଶିର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରିଦିଏ। ବହୁତ ସୁନ୍ଦର ଜଳରାଶି ଇଏ ରାମତୀର୍ଥ। ରାମତୀର୍ଥରେ ବୁଲିବା ପାଇଁ ବି ଆପଣଙ୍କୁ ବହୁତ ଭଲ ଜାଗା ମିଳିବ। ମଝିରେ ମଝିରେ ଏଠି ପିକନିକ୍ ବି କରାଯାଏ। ବର୍ଷା ଦିନେ ଏଠାରେ କମ୍ ଟିକେ ପିକନିକ୍ କରାଯାଏ, କାରଣ ଜଳରାଶି ପ୍ରଖର ଥିବାରୁ ବିପଦ ସଂକୁଳ ଜାଗା ଇଏ ଗୋଟେ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆପଣ ଯେତେ ଥର ଏଇଠି ଦେଖିବେ, ଆପଣଙ୍କୁ ନୂଆ ନୂଆ ଲାଗିବ ମନ୍ଦିର। ଇଏ ହେଉଛି ରାମତୀର୍ଥ। ରାମତୀର୍ଥରେ ଭିତରେ ଦେଖିବା ବଗିଚାର ଦୃଶ୍ୟ ବହୁତ ସୁନ୍ଦର ଲାଗିବ। ବିଭିନ୍ନ ଡିଜାଇନରେ ଗଛଟି ଲାଗିଛି। ଆପଣ ତଳେ ହଉ, ଗଛରେ ହଉ, ବହୁତ ସୁନ୍ଦର ସୁନ୍ଦର ଗଛ ଆପଣ ଏଠି ଲାଗିଛି। ଏଠି କୁମ୍ଭୀର ପ୍ରଜନନ କେନ୍ଦ୍ର ମଧ୍ୟ ରହିଛି। ଏଠି ଭିତରେ ଦେଖନ୍ତୁ, ଗୋଟେ କୁମ୍ଭୀର କେମିତି ମୁଣ୍ଡ କାଢ଼ି ଆମକୁ ଅନେଇଛି। ସେ ଫଟୋ ସୁଟ୍ କରୁଛି ବୋଧେ ଆମ ସହିତ। ବହୁତ ସୁନ୍ଦର ଲାଗିବ ଏ କୁମ୍ଭୀର ପ୍ରଜନନ କେନ୍ଦ୍ର ମଧ୍ୟ। ଏଠାରେ କିଛି ଠେକୁଆ ମଧ୍ୟ ରଖାଯାଇଛି। କେମିତି ଦେଖନ୍ତୁ, ସେମାନେ ଘାସ ଖାଉଛନ୍ତି ଠେକୁଆ ମାନେ। ଚଢ଼େଇର କିଚିରିମିଚିରି ଶବ୍ଦ ସହିତ ଏଠାରେ ବୁଲିବାର ମଜା ବହୁତ ସୁନ୍ଦର ଲାଗେ। ଏଠାରେ ଆପଣ ଦେଖନ୍ତୁ, ରାମତୀର୍ଥରେ ଆପଣ ଏଠିକାର ପାର୍କରେ ମଜା ବି ନେଇପାରିବେ। ବଡ଼ ବଡ଼ ଗଛ ସାଙ୍ଗକୁ ଛୋଟିଆ ଛୋଟିଆ କଟେଜ ଆହୁରି ସୁନ୍ଦର ଲାଗେ। ଏ ରାମତୀର୍ଥର ସୌନ୍ଦର୍ଯ୍ୟକୁ ଇଏ ଆହୁରି ବଢ଼ାଇ ଦିଏ। ଏଠି କିଛି ରହିଛି ଜନଜାତି ଲୋକଙ୍କର କିଛି ଫଟୋ ରହିଛି, ଫଟୋ ସୁଟ୍ କରିପାରିବେ ଏଠି। ବହୁତ ସୁନ୍ଦର ଜାଗା ଏଇ। ଇଏ ଆମ ଜନଜାତି ଲୋକଙ୍କର ରହିବା ଖାଇବା ଠାଣି ସହିତ ତାଙ୍କର ଜୀବନକୁ ଇଏ ଫଟୋଚିତ୍ର ବୁଝାଉଛି। ତା ସହିତ ଛୋଟିଆ ମ୍ୟୁଜିୟମଟିଏ ମଧ୍ୟ ରହିଛି ଏଇ ରାମତୀର୍ଥ ଭିତରେ, ତାହାର ବି ମଜା ଆପଣ ଉଠାଇ ପାରିବେ। ଯେହେତୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ରହୁଛି ଇଏ, କିଛି ହାତୀ ଚଲା ଫଟୋ ମଧ୍ୟ ଏଠି ରହିଛି। ଲାଗୁଛି ଯେମିତି ସତରେ ହାତୀ ଆମ ପାଖକୁ ପଳେଇ ଆସିବ। ଇଏ ବାଘର ଚିତ୍ର, ବାଘର କଟେଜର ଇଏ ଦୃଷ୍ଟାନ୍ତ ଦେଉଛି କେମିତି ଶିମିଳିପାଳରେ ବାଘମାନେ ରହୁଛନ୍ତି ତାଙ୍କ ପରିବାର ସହିତ। ତାର ଇଏ ଛୋଟିଆ ନମୁନାଟିଏ, ତାହା ମଧ୍ୟ ଏଇ ମ୍ୟୁଜିୟମରେ ଆପଣ ଦେଖିବାକୁ ପାଇବେ। ବାଘ, ହରିଣ ସବୁ କେମିତି ରହୁଛନ୍ତି ତାର ବି ଗୋଟେ ଏଠି ଛୋଟିଆ ନମୁନାଟିଏ ଆପଣଙ୍କୁ ଦର୍ଶାଯାଇଛି। ଏଇସବୁ ଜିନିଷ ରାମତୀର୍ଥରେ ଆପଣ ଦେଖିବାକୁ ପାଇବେ। ଆକୁ ଏଠି କୁହାହେଉଛି ବାଘ ବସା। ବାଘମାନଙ୍କର ବସା କେମିତି ତାହା ବି ଏଠି ଦର୍ଶାଯାଇଛି। ତା ସହିତ ଏଠି ବିରାଟ ଭୀମଟିଏ ଏଠି ଶୋଇଛନ୍ତି। ଏଇ ଗଛରେ ଆପଣ ଦେଖିବେ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ଆପଣ ଏଠି ଦେଖିପାରିବେ। ଇଏ ଭାରତ ମାତାର ବୀର ପୁତ୍ରମାନଙ୍କର ମଧ୍ୟ ଦର୍ଶାଯାଇଛି ରାମତୀର୍ଥରେ। ରାମତୀର୍ଥରେ ଆମେ ଏଇସବୁ ଜିନିଷ ଦେଖିଲୁ। ବହୁତ ସୁନ୍ଦର ଜାଗା ରାମତୀର୍ଥ। ଥରେ ନିହାତି ବୁଲିବାକୁ ଆସନ୍ତୁ ଏଇ ମୟୂରଭଞ୍ଜର ଇଏ ରାମତୀର୍ଥ। କୁମ୍ଭୀର ପ୍ରଜନନ ସହିତ ଶିମିଳିପାଳର ବିଭିନ୍ନ ଜୀବଜନ୍ତୁକୁ ମଧ୍ୟ ଏଠି ଦର୍ଶାଯାଇଛି ବଗିଚା ଭିତରେ। ନିହାତି ଥରେ ରାମତୀର୍ଥ ବୁଲି ଯାଆନ୍ତୁ। ମୟୂରଭଞ୍ଜର ଇଏ ଏକ ସୁନ୍ଦର ଜାଗା। କିଛି ଗଛ ମଧ୍ୟ ଆପଣ ଦେଖିପାରିବେ, ଗଛ ଉପରେ ଗଛ ଲଗାଯାଇଛି, ତାର ଫୁଲ ମଧ୍ୟ ଫୁଟିଛି ଏଠି।
ଲୋକ ଅଛି ଜାଣିଛ ନା, ଆମର ସେଠି ଲୋକ ରହୁଛନ୍ତି, କିନ୍ତୁ ସାପ ଅଧିକା।
ଆଉ ଗୋଟେ ଜିନିଷ, ଏଠି ଅଭୟାରଣ୍ୟରେ ଜୀବଜନ୍ତୁ କ'ଣ ତାହା ବି ଏଠି ଦେଖିପାରିବେ ଆପଣ। ଏଇଟା ହେଲା ଗେଟ୍ର ଚିତ୍ର। ଆମେ ବୁଲା ସରିଲା, ଏବେ ଆମର ଅନ୍ୟ ଏକ ମୟୂରଭଞ୍ଜର ଜାଗାକୁ ଦେଖିବା।
ବହୁତ ଜିନିଷ ଆମେ ଦେଖିଲୁ ଆଉ ବହୁତ ବଢ଼ିଆ ଜାଗା। ଥରେ ବୁଲିକି ନିହାତି ଏଠି ବୁଲିବା ପାଇଁ ଆସନ୍ତୁ ରାମତୀର୍ଥ, ଯେଉଁଟାକି ଆପଣଙ୍କର କାର୍ଯ୍ୟବ୍ୟସ୍ତ ଭିତରେ ଆପଣ ଟିକେ ଏଠି ରିଲାକ୍ସ ପାଇବେ। ଆଉ ବହୁତ ଶାନ୍ତ ପରିବେଶ, ବହୁତ ସୁନ୍ଦର ଜାଗା। ଏ ମୟୂରଭଞ୍ଜର ଗୋଟେ ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତ ହେବ ନାହିଁ। ଆସନ୍ତୁ, ଏ ରାମତୀର୍ଥ ବୁଲିକି ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରାମତୀର୍ଥ ବହୁତ ସୁନ୍ଦର ଜାଗା।